I am back. ରୋହିତ୍, ବୁମରା, ସୂର୍ୟା, ଇଶାନ, ପଲି, ମଲିଙ୍ଗା, चला शुरू करूया।
ରୋହିତ୍ ଶର୍ମାଙ୍କ ପାଇଁ ଲକ୍ ହୋଇଗଲା ସବୁ ଅପସନ୍। ଅନ୍ୟ ଟିମ୍କୁ ଯାଇପାରିବେ ନାହିଁ ରୋହିତ୍। ହାର୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଖେଳିବେ ସୂର୍ଯ୍ୟକୁମାର ଓ ବୁମରା। ସରିଲା ଆଇପିଏଲ୍ ଅକ୍ସନ୍, ସବୁ କଳ୍ପନା ଜଳ୍ପନାର ଅନ୍ତ ବି ଘଟିଲା। ରୋହିତ୍ ଶର୍ମା, ଜସପ୍ରୀତ ବୁମରା ଓ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ହେଉଥିବା ଚର୍ଚ୍ଚାର ଅବସାନ ଘଟିଲା। ଅନ୍ୟ କୌଣସି ଟିମ୍ ଚାହିଁଲେ ବି ଆଉ ଯାଇପାରିବେ ନାହିଁ ଏହି ତିନି ଖେଳାଳି। କାରଣ ହାର୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ କରିବା ପରେ ବଡ଼ ଚର୍ଚ୍ଚା ହେଉଥିଲା। ଏପରିକି ରୋହିତ୍ ଶର୍ମା ଟିମ୍ ଛାଡ଼ି ଅନ୍ୟ ଟିମ୍ରେ ଯୋଗଦେବେ ବୋଲି ଚର୍ଚ୍ଚା ହେଉଥିଲା। ଚେନ୍ନାଇ ଏବଂ ଦିଲ୍ଲୀ କ୍ୟାପିଟାଲ୍ସରେ ଯୋଗଦେଇ କ୍ୟାପ୍ଟେନ୍ ହେବେ ବୋଲି ଜାତୀୟ ଗଣମାଧ୍ୟମରେ ବି ଖବର ବାଜି ସାରିଥିଲା। ହେଲେ ସବୁ ଡୋର୍ ଏବେ ବନ୍ଦ ହୋଇଯାଇଛି। କାରଣ ଆଇପିଏଲ୍ ଅକ୍ସନ୍ ସରିବା ପରେ କୌଣସି ଫ୍ରାଞ୍ଚାଇଜିଙ୍କ ପର୍ସରେ ଅର୍ଥ ନାହିଁ ଏହି ବଡ଼ ପ୍ଲେୟାରମାନଙ୍କୁ ନିଜ ଟିମ୍ରେ ସାମିଲ କରିବା ପାଇଁ। କାରଣ ଆଇପିଏଲ୍ ଅକ୍ସନ୍ ସରିବା ପରେ ଟ୍ରେଡିଂ ୱିଣ୍ଡୋ ଖୋଲିଥାନ୍ତା, ଆଉ ଏହି ସୁଯୋଗରେ ରୋହିତ୍, ବୁମରା ଏବଂ ସୂର୍ଯ୍ୟକୁମାର ଯାଦବ ଅନ୍ୟ ଟିମ୍କୁ ଟ୍ରେଡିଂ ହୋଇପାରିଥାନ୍ତେ। ହେଲେ ଫ୍ରାଞ୍ଚାଇଜିମାନଙ୍କ ପାଖରେ ଏତେ ଅର୍ଥ ନାହିଁ ଯେ ଫଳରେ ଏହି ପ୍ଲେୟାରମାନେ ଅନ୍ୟ ଟିମ୍କୁ ଯାଇପାରିବେ ନାହିଁ। ଏହା ସହ ମୁମ୍ବାଇ ଇଣ୍ଡିଆନ୍ସ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ପ୍ଲେୟାରଙ୍କୁ ଚଳିତ ଆଇପିଏଲ୍ରେ ଛାଡ଼ିବନି। ସେପଟେ ଆକାଶ ଆମ୍ବାନୀ ମଧ୍ୟ ଟ୍ୱିଟ୍ରେ ସ୍ପଷ୍ଟ କରିଛନ୍ତି ଯେ ରୋହିତ୍ ମୁମ୍ବାଇ ପାଇଁ ଖେଳିବେ। ଏହା ସହ ବୁମରା ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ମଧ୍ୟ ଯେଉଁ ଚର୍ଚ୍ଚା ହେଉଥିଲା, ତାହାର ବି ଅବସାନ ଘଟିଛି। ବ୍ୟୁରୋ ରିପୋର୍ଟ, ଜହବା ନ୍ୟୁଜ୍।